ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel ସୃଷ୍ଟି ସିନା କୁକିଂ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି ମର୍ଣ୍ଣିଂ ବ୍ରେକଫାଷ୍ଟ ରେସିପି। ତ ଆପଣ କେମିତି କମ୍ ସମୟ ଭିତରେ ଗୋଟିଏ ଇଜି ରେସିପି ପ୍ରସ୍ତୁତ କରିପାରିବେ, ତ ତା ପାଇଁ ଦରକାର ଏଠି ମୁଁ ଏଠି ନେଇଛି କିଛି ପନିର, ପିଆଜ, କ୍ୟାପ୍ସିକମ୍, ବିଟ୍ରୁଟ୍। ୟାକୁ ମୁଁ କାଟିକି ରଖିନେଇଛି। ତାପରେ ପ୍ୟାନ୍ରେ କିଛି ତେଲ ଦେଇଛି। ସେଥିରେ ମୁଁ କାଟି ରଖିଥିବା ପିଆଜକୁ ଦେଇକି ଆକୁ ଆମେ ଅଳ୍ପ ଟିକେ ଭାଜିବା। ପିଆଜ ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଏବଂ କ୍ୟାପ୍ସିକମ୍କୁ ଦେଉଛି। କ୍ୟାପ୍ସିକମ୍ ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଗ୍ରେଟେଡ଼ ଆଳୁକୁ ଦେଉଛି। ଆଳୁକୁ ଅଳ୍ପ ଟିକେ ଭାଜିବା। ଆଳୁ ଅଳ୍ପ ଟିକେ ସିଝିଗଲା ପରେ ସେଥିରେ ମୁଁ ଗ୍ରେଟେଡ଼ ବିଟ୍ରୁଟ୍କୁ ଦେଉଛି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଅଳ୍ପ ଟିକେ ଗରମ ମସଲା ମଧ୍ୟ ଆଡ଼୍ କରୁଛି। ଏବଂ ସେଥିରେ ସ୍ୱାଦ ଭଲ ଆସିବା ପାଇଁ ମୁଁ ଏଥିରେ ଦେଉଛି କିଛି ଟମାଟୋ ସସ୍ ଏବଂ ଚିଲି ସସ୍। ତାପରେ ୟାକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ଆମର ମସଲା ହେଇ ଆସିଲାଣି। ତ ଏଥିରେ ଆମେ ଲାଷ୍ଟରେ ଗ୍ରେଟେଡ଼ କରି ରଖିଥିବା ପନିରକୁ ଦେବା। ଷ୍ଟଫିଂ ଆମର ଏବେ ରେଡ଼ି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତାପରେ ମୁଁ ଏଠି ଗୋଟେ ବାଉଲରେ 250 ଗ୍ରାମ ଅଟାକୁ ନେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ 2 ଚାମଚ ରିଫାଇନ୍ ଅଏଲ୍କୁ ଦେଇକି ଆକୁ ଆମେ ଏକ do ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ମୁଁ ଆକୁ ଛୋଟ ଛୋଟ ଲୋଇର ସେପ୍ ଦେଇଛି। ତାପରେ ଆକୁ ଆମେ ରୋଟି ଭଳିକା ବେଲି ନେବା। ତାପରେ ପ୍ରସ୍ତୁତ କରି ରଖିଥିବା ଷ୍ଟଫିଂକୁ ଦେଇ ଆକୁ ଆମେ ଫୋଲ୍ଡ କରିନେବା। ଗ୍ୟାସ୍ରେ ମୁଁ ଆଉ ଗୋଟେ କଢ଼େଇକୁ ବସେଇ ନେଇଛି। ସେଥିରେ ମୁଁ ରିଫାଇନ୍ ତେଲ ଗରମ ହେଇଗଲାଣି। ତାପରେ ଆକୁ ଆମେ ଛାଣିବା। ହାଇ ଫ୍ଲେମ୍ରେ ଆକୁ ଆମେ ଛାଣିବା। ଦେଖନ୍ତୁ, ଆକୁ ମୁଁ ଟ୍ରାଙ୍ଗେଲ୍ ସେପ୍ରେ ପ୍ରସ୍ତୁତ କରିଛି। ତ ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ମୁତାବକ ସେପ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଆକୁ ଆପଣ ମର୍ଣ୍ଣିଂ ଟାଇମ୍ରେ ପିଲାମାନଙ୍କୁ ଟିଫିନରେ ମଧ୍ୟ ତିଆରି କରିକି ଦେଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ହେଲ୍ଦି ହେଇଥାଏ। ତ ଆପଣ ନିଶ୍ଚୟ ଥରେ ୟାକୁ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।